ରାଜ୍ୟରେ ବଢ଼ିବ ଇଭି ଚାର୍ଜିଂ ଷ୍ଟେସନ। ପ୍ରଧାନମନ୍ତ୍ରୀ ଇ ଡ୍ରାଇଭ୍ ଜରିଆରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚାର୍ଜିଂ ଷ୍ଟେସନ କ୍ଷମତା ବଢ଼ାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଚୟନ କରୁଛନ୍ତି ହେଭି ଇଲେକ୍ଟ୍ରିକାଲ ଲିମିଟେଡର ଏକ ସ୍ୱତନ୍ତ୍ର ଟିମ୍। ଏନ୍ଏଚ୍, ଧାର୍ମିକ ସ୍ଥାନ, ସରକାରୀ କାର୍ଯ୍ୟାଳୟ ଓ ଜନଗହଳିପୂର୍ଣ୍ଣ ଭଳି ଉପଯୁକ୍ତ ସ୍ଥାନ ବୁଲି ଦେଖୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ସହର ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ ଓ ପୁରୀ ଭଳି ସ୍ଥାନରେ 190ଟି ଚାର୍ଜିଂ ଷ୍ଟେସନ କରିବା ପାଇଁ ରିପୋର୍ଟ ପ୍ରସ୍ତୁତ କରୁଛି ଟିମ୍। ଆଗାମୀ 7 ଦିନରେ ରାଜ୍ୟ ପରିବହନ ସହ ପିଡବ୍ଲ୍ୟୁସିଓ ରାହଗିରି ଫାଉଣ୍ଡେସନ ସହିତ ମିଶି ସାଇଟ୍ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିବେ। ଏନେଇ ଭେଲ୍ ଜେନେରାଲ ମ୍ୟାନେଜର ଜିତେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।
ଗୋଟିଏ ପଟେ ଯୁଦ୍ଧ ଭଳି ପରିସ୍ଥିତି ସମୟରେ ତୈଳ ସଙ୍କଟ ଦେଖାଦେଇଥିବା ବେଳେ ଅନ୍ୟପଟେ ଇଭି ପ୍ରତି ଚାହିଦା ଲୋକଙ୍କର ବଢ଼ୁଛି। ଏଭଳି ପରିସ୍ଥିତିରେ ଭାରତ ସରକାରଙ୍କର ପିଏମ୍ ଇ ଡ୍ରାଇଭ୍ ଯୋଜନା ଏବେ ଲୋକଙ୍କ ପାଇଁ ଅଧିକ ସ୍ଥାନରେ ଚାର୍ଜିଂ ଷ୍ଟେସନ କ୍ଷମତା ବଢ଼ାଇବା ପାଇଁ ଏକ ନୂଆ ଯୋଜନା ବା ପରିକଳ୍ପନା ସରକାର ଆଣିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାରତୀୟ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ଭେଲ୍ର ଜେନେରାଲ ମ୍ୟାନେଜର ଜିତେନ୍ଦ୍ର କୁମାର ପଟ୍ଟନାୟକ ସାର୍ ଆମ ସହିତ ଅଛନ୍ତି। ସାର୍, ଏଇ ଯେଉଁ ଇଭି ଚାର୍ଜିଂ ଷ୍ଟେସନ କ୍ଷମତା ବଢ଼ାଇବା ପାଇଁ ଯେଉଁ ଯୋଜନା ବର୍ତ୍ତମାନ ପିଏମ୍ ସ୍କିମ୍ରେ ଯେଉଁ ଆଣିବାକୁ ଯାଉଛନ୍ତି, ସାର୍, କ'ଣ କେମିତି ଏବେ ପରିକଳ୍ପନା କରାଯାଇଛି? ବିଶେଷ କରି ଓଡ଼ିଶାରେ ଏ ଭିତ୍ତିଭୂମିକୁ କେମିତି ଦେଖୁଛନ୍ତି?
ଯେଉଁ ଆପଣଙ୍କର ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା ରହୁଛି, ଗୋଟେ ହେଲା କି ସେଇ ଜାଗାରେ ଯେଉଁ ଆପଣ ସହର ହଉ କିମ୍ବା ଏରିଆ ଯେଉଁଟାକୁ ସିଲେକ୍ଟ କରୁଛନ୍ତି, ସେଠି ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ କେତେ ଅଛି ବର୍ତ୍ତମାନ, ଆଗକୁ କେତେ ଇଲେକ୍ଟ୍ରିକ୍ ଭେହିକିଲ୍ସ ଆସିବ, ସେଇଟା ଗୋଟେ ଆମେ ତା'ର ସର୍ଭେ ମାନେ କରୁଛେ, ଆକଳନ କରୁଛେ। ତାପରେ ଆପଣଙ୍କର ସେଇ ଯେଉଁ ଜାଗାରେ ଆପଣ ଚାର୍ଜିଂ ଷ୍ଟେସନ୍ ଲଗେଇବାକୁ ଚାହୁଁଛନ୍ତି, ସେ ଜାଗା ପାଇଁ ମାନେ ଚାର୍ଜିଂ ଷ୍ଟେସନ୍ ପ୍ଲସ୍ ଇଲେକ୍ଟ୍ରିକ୍ ଗାଡ଼ି ସେଠି ରହିବା ପାଇଁ ପାର୍କିଂ ପାଇଁ ଜାଗା ଅଛି କି ନ ଅଛି, ସେଇ ଜାଗାଟା କେମିତି ମାନେ ଜଣେ ଇଭି ଗାଡ଼ି ନେଇକି ଜଣେ ଆସୁଛି, ସେଇ ଜାଗାଟାକୁ ଇଜିଲି ସେ ଦୂରରୁ ଦେଖିପାରୁଛି, ସେ ଜାଗାଟାକୁ ପହଞ୍ଚି ପାରିବ, ସେଇଭଳିଆ ହେବା ଦରକାର ଜାଗାଟେ। ପ୍ଲସ୍ ସେଇ ଜାଗାରେ ଆପଣଙ୍କର power supply, electric power supply ବି ଦରକାର ଚାର୍ଜିଂ ଷ୍ଟେସନ୍ ପାଇଁ।
କେଉଁ କେଉଁ ଏରିଆକୁ ବିଶେଷ କରି ଫୋକସ୍ କରୁଛନ୍ତି ଆପଣ?
ଆପଣଙ୍କର ସ୍କିମ୍ ଯେଉଁଟା ଲଞ୍ଚ ହେଇଛି, ପିଏମ୍ ଇ ଡ୍ରାଇଭ୍ ସ୍କିମ୍, ତା ଦେହରେ ଯେଉଁ ଗୋଟେ ଅପରେସନାଲ୍ ଗାଇଡ଼ଲାଇନ୍ ତା ଦେହରେ ଅଛି, ଅପରେସନାଲ୍ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ହେଇଗଲା, ଆପଣଙ୍କର କଲେଜେସ୍ ହେଇଗଲା, ଆପଣଙ୍କର ବସ୍ ଷ୍ଟପ୍ ହେଇଗଲା, ଆପଣଙ୍କର ଟୁରିଷ୍ଟ ରିସୋର୍ଟସ୍ ହେଇଗଲା କିମ୍ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁଗୁଡ଼ାକ ସବୁ ଅଛି, ଏ ସବୁ ଜାଗାରେ ଲାଗିପାରିବ।
ଏଇ ଯେଉଁ ଚାର୍ଜିଂ ଷ୍ଟେସନ ବସେଇଲେ ଫାଇଦା କେତେ ଲୋକକୁ ମିଳିବ, କେତେ ସମୟ ଭିତରେ ତାର ଗାଡ଼ି ଚାର୍ଜ ହେବ? ବିଶେଷ କରି ୟୁଜର ମଧ୍ୟ ଡିଫରେଣ୍ଟ ଅଛନ୍ତି, ଯେମିତିକି ଇଣ୍ଡିଭିଜୁଆଲ ବାଇକ୍ ୟୁଜର ଅଛନ୍ତି, କାର୍ ୟୁଜର ଅଛନ୍ତି, କମର୍ସିଆଲ ଭେହିକିଲ୍ ୟୁଜର ଅଛନ୍ତି। କେମିତି କେଉଁ କେଉଁ ଇଏ ଫୋକସ୍ କରିଛନ୍ତି?
ଆପଣଙ୍କର ଗାଡ଼ି ହିସାବରେ ଚାର୍ଜେସ୍ ଯେଉଁ ପ୍ରପୋଜାଲ୍ ଆସିଛି, ଆ ଦେହରେ ଆପଣଙ୍କର 12 କିଲୋୱାଟ୍, 12 କିଲୋୱାଟ୍ ଚାର୍ଜେସ୍ ଅଛି, ଆପଣଙ୍କର 60 କିଲୋୱାଟ୍ ଚାର୍ଜର ଅଛି, ଆପଣଙ୍କର 120 କିଲୋୱାଟ୍ ଚାର୍ଜେସ୍ ଅଛି, ଆପଣଙ୍କର 240 କିଲୋୱାଟ୍ ଚାର୍ଜେସ୍ ଅଛି। 12 କିଲୋୱାଟ୍ ଚାର୍ଜର ଯେଉଁଟା ଆପଣଙ୍କର ଅଛି, ସେଇଟା ମେନଲି ଆପଣଙ୍କର ଟୁ ହ୍ୱିଲର୍ ଆଉ ଥ୍ରୀ ହ୍ୱିଲର୍ ପାଇଁ ଚାର୍ଜିଂ ଅଛି। 60 kilowatt, 120 kilowatt charger ଯେଉଁଗୁଡ଼ାକ ପ୍ରପୋଜାଲ୍ ଆସିଛି, ସେଗୁଡ଼ାକ ଆପଣଙ୍କର ଇଲେକ୍ଟ୍ରିକ୍ କାର୍ ପାଇଁ ଅଛି। ଆଉ 240 କିଲୋୱାଟ୍ ଚାର୍ଜେସ୍ ଯେଉଁଗୁଡ଼ାକ ପ୍ରପୋଜାଲ୍ ଆସିଛି, ସେଗୁଡ଼ାକ ହେଉଛି ମେନଲି ଇଲେକ୍ଟ୍ରିକ୍ ବସ୍, ଆଉ ଯଦି ଆଗକୁ ଇଲେକ୍ଟ୍ରିକ୍ ଟ୍ରକ୍ ଆସିବ, ସେଗୁଡ଼ାକ ପାଇଁ ସେଟା ପ୍ରୋଭିଜନ୍ କରାଯାଇଛି।
ଓ ଯେଉଁଭଳି ଭାବରେ ଇଭିର ଚାହିଦାକୁ ଦୃଷ୍ଟିରେ ରଖି ଲୋକ ମଧ୍ୟ ଚାର୍ଜିଂ ଷ୍ଟେସନର ସୁବିଧା ପାଇଲେ ଆଗକୁ ପେଟ୍ରୋଲ ବଦଳରେ ବା ଡିଜେଲ ବଦଳରେ ଇଭି ଗାଡ଼ିକୁ ଅଧିକ ପ୍ରିଫର କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।